ରାମବିଳାସ ପାସୱାନ ହେଉଛନ୍ତି ଭାରତୀୟ ରାଜନୀତିର ଜଣେ ପ୍ରମୁଖ ନେତା। ସେ ଲୋକ ଜନଶକ୍ତି ଦଳର ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ। ସେ 9 ଥର ଲୋକସଭା ସାଂସଦ ଏବଂ 2 ଥର ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ପାସୱାନଙ୍କୁ ରାଜନୀତିର ପାଣିପାଗ ବିଜ୍ଞାନୀ ମଧ୍ୟ କୁହାଯାଉଥିଲା। ସେ 6 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ବହୁ ଆକର୍ଷଣୀୟ ଥିଲା। ତାଙ୍କର ଜୀବନୀ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ରାମବିଳାସ ପାସୱାନ 1946 ମସିହା ଜୁଲାଇ 5 ତାରିଖରେ ବିହାର ଖଗରିଆ ଜିଲ୍ଲାର ସହରାବାନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ଶ୍ରୀ ଜାମୁନ ପାସୱାନ ଏବଂ ମାତାଙ୍କ ନାମ ଶ୍ରୀମତୀ ସିୟା ଦେବୀ। ରାମବିଳାସ ପାସୱାନ 14 ବର୍ଷ ବୟସରେ ରାଜକୁମାରୀ ଦେବୀଙ୍କୁ ବିବାହ କରିଥିଲେ। 1981 ମସିହାରେ ସେ ରାଜକୁମାରୀ ଦେବୀଙ୍କୁ ଛାଡ଼ପତ୍ର ଦେଇଥିଲେ। ରାମବିଳାସ ପାସୱାନ ଓ ରାଜକୁମାରୀଙ୍କର ଉଷା ଏବଂ ଆଶା ନାମରେ ଦୁଇଟି ଝିଅ ଅଛନ୍ତି। 1983 ମସିହାରେ ଅମୃତସରର ଏକ ଏୟାର ହୋଷ୍ଟେସ୍ ତଥା ରୀନା ଶର୍ମାଙ୍କୁ ପାସୱାନ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ପୁଅ ଚିରାଗ ପାସୱାନ ଜଣେ ଅଭିନେତା ଏବଂ ରାଜନେତା ମଧ୍ୟ ଅଟନ୍ତି। ରାମବିଳାସ ପାସୱାନ କୋସି କଲେଜ ଖଗରିଆ ଏବଂ ପାଟନା ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଅଫ୍ ଲ MA କରିଥିଲେ। ସେ 1969 ମସିହାରେ ବିହାର ପୋଲିସରେ DSP ଭାବରେ ମନୋନୀତ ମଧ୍ୟ ହୋଇଥିଲେ। ପାସୱାନ 11ଟି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି, ସେଥିମଧ୍ୟରୁ 9 ଥର ଜିତିଛନ୍ତି। 6 ଜଣ ପ୍ରଧାନମନ୍ତ୍ରୀଙ୍କ ସହ ସେ କାମ କରିଛନ୍ତି। ପାସୱାନ BP Singh, HD Deve Gowda, Indra Kumar Gujral, Atal Bihari Vajpayee, doctor Manmohan Singh, Narendra ମୋଦିଙ୍କ ସହିତ କାମ କରିଛନ୍ତି। 1975 ମସିହାରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ସମୟରେ ରାମବିଳାସ ପାସୱାନଙ୍କୁ ଗିରଫ କରାଯାଇଥିଲା। 1977 ମସିହାରେ ସେ ମୁକ୍ତ ହେବା ପରେ ଜନତା ଦଳର ସଦସ୍ୟ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ସଂସଦରେ ନିର୍ବାଚନରେ ଜିତିଥିଲେ। 1983 ମସିହାରେ ସେ ଦଳିତମାନଙ୍କର କଲ୍ୟାଣ ନିମନ୍ତେ ଦଳିତ ସେନା ନାମରେ ଏକ ସଂଗଠନ ପ୍ରତିଷ୍ଠା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଏକ ଅନୁସୂଚିତ ଜାତି ସେନା ନାମରେ ନାମିତ ହୋଇଥିଲା। 1989ରେ ପାସୱାନ ଲୋକସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ଶ୍ରମ ଓ କଲ୍ୟାଣ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। 1996ରୁ 1998 ମସିହା ପର୍ଯ୍ୟନ୍ତ ସେ କେନ୍ଦ୍ର ରେଳ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। 1999ରୁ 2001 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ରୂପେ ମଧ୍ୟ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 2014 ମସିହାରେ ପାସୱାନଙ୍କୁ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିଲା, ଯାହାକି 2019 ପର୍ଯ୍ୟନ୍ତ ସେ ଦାୟିତ୍ୱକୁ ତୁଲାଇଥିଲେ। ରାମବିଳାସ ପାସୱାନ 8 ଅକ୍ଟୋବର 2020ରେ 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ହୃଦଘାତରେ ଅସ୍ତ୍ରୋପଚାର କରିଥିଲେ। ମୃତ୍ୟୁ ପୂର୍ବରୁ ସେ କିଛି ସପ୍ତାହ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ଦେଶରେ ଏକ ଶୂନ୍ୟ ସ୍ଥାନ ଅଛି, ଯାହା ବୋଧହୁଏ କେବେ ପୂରଣ ହେବ ନାହିଁ। ମୁଁ ଜଣେ ବନ୍ଧୁ, ମୂଲ୍ୟବାନ ସହକର୍ମୀଙ୍କୁ ହରାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।